ଗୋପାଳପୁରରେ ଲଜ୍ଜା ରାଜଧାନୀର ନିଆଁ ପାଲଟିଛି। ମହିଳା ସୁରକ୍ଷା ପ୍ରସଙ୍ଗରେ ଗତ ଫେବୃଆରୀରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଆସୁଥିବା କଂଗ୍ରେସ ଗୋପାଳପୁର ଲଜ୍ଜା ନେଇ ନିଆଁବାଣ ହୋଇଛି। ଗଣଦୁଷ୍କର୍ମ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଛି। କଂଗ୍ରେସ ଏବେ ପ୍ରଶ୍ନ କରିଛି, ବାସ୍ତବରେ ରାଜ୍ୟରେ ମହିଳା ସୁରକ୍ଷିତ ତ? ଏପରି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛି ରାଜ୍ୟ କଂଗ୍ରେସ। ଦଳ ପକ୍ଷରୁ ଓଡିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ନେତୃତ୍ୱରେ ମହିଳା କଂଗ୍ରେସ, ବିରୋଧୀ ଦଳ ନେତା ରାମଚନ୍ଦ୍ର କାଡାମ୍, ବରିଷ୍ଠ କଂଗ୍ରେସ ନେତାମାନେ ମାଷ୍ଟର କ୍ୟାଣ୍ଟିନଠାରୁ ଶୋଭାଯାତ୍ରାରେ ବାହାରି ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ସୁରକ୍ଷା ବ୍ୟାରିକେଡ୍ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପ୍ରବେଶ ବେଳେ ବାଧା ଦେଇଥିଲା ପୋଲିସ। ଫଳରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତି ପରିଡାଙ୍କ ଇସ୍ତଫା ଦାବି କରିଛି ଦଳ।
ଗଣପର୍ବ ହିସାବରେ ଯେତେବେଳେ ଆମେ ପାଳନ କରୁ, ନାରୀ ସମ୍ମାନକୁ ନେଇକି, ନାରୀର ୱିମେନହୁଡକୁ ନେଇକି ଯୋଉ ପୂର୍ବ ପୁରୁଷମାନେ ଆରମ୍ଭ କରିଥିଲେ, ସେଇଭଳି ଗୋଟେ ପବିତ୍ର ଦିନରେ ଟୁରିଷ୍ଟ ସ୍ପଟରେ, ଯୋଉଠିକି ପୁଲିସ ନର୍ମାଲି ଗୋଟେ ଫେମସ୍ ଟୁରିଷ୍ଟ ଲୋକେସନ ଯେମିତି ଗୋପାଳପୁର, ସେଇଠି ଥିବାର ଆବଶ୍ୟକତା ଅଛି, ସେଇଠି କେହି ନଥିଲେ। 10 ଜଣ ଆସିକି ଏଭଳି ଗ୍ୟାଙ୍ଗ ରେପ୍ କରିକି, ଗଣଦୁଷ୍କର୍ମ କରିକି ଚାଲି ଯାଉଛନ୍ତି ଆଉ କାହାକୁ ଜଣା ପଡୁନି। ଏଇଟା ଗୋଟେ ବହୁତ ଲଜ୍ଜାଜନକ ଘଟଣା। ବାସ୍ତବରେ ଜଣାଉଛି ଆମର ଲ ଆଣ୍ଡ ଅର୍ଡର କେତେ ଖରାପ ସିଚୁଏସନକୁ ପହଞ୍ଚି ଯାଇଛି। ତ କଟକ ଭଳି ଜାଗାରେ ମଧ୍ୟ ଗୋଟେ ଇନସିଡେଣ୍ଟ ହେଇଛି, ଯେବେ କି ଆମ କଟକ ଭଳି ଶାନ୍ତିପୂର୍ଣ୍ଣ ଜାଗାରେ ମଧ୍ୟ କେବେ ବି ହଉନଥିଲା। ତ ଏଇଟା ହଉଛି ପ୍ରକୃତ ଚିତ୍ର ଆମ ରାଜ୍ୟର, ଯୋଉଭଳି ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ ବଢି ବଢି ଚାଲିଛି। ଗୋଟେ ଗ୍ୟାଙ୍ଗରେ ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ବହୁତ ବଡ ଜିନିଷ, କାହାର ବି ହେଇପାରେ। ତ ସମସ୍ତ ଓଡ଼ିଶାବାସୀଙ୍କୁ ବି ଅନୁରୋଧ ଅଛି କି ଆପଣମାନେ ବି ଜାଣିବା ଦରକାର, ଅନୁଭବ କରିବା ଦରକାର ଗୋଟେ ଗୋଟେ ଛୁଆର ଜୀବନ କେତେ ମୂଲ୍ୟବାନ। କାଲି ଗୋଟେ ଝିଅ କେଉଁଝର ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାକୁ ମାରିଦେଲେ, ତାକୁ ରେପ୍ କରିକି ମାରିକି ଟାଙ୍ଗିଦେଲେ ଫାଶୀରେ। ଏଇଭଳି ଦୁର୍ଘଟଣା ଏତେ କଣ ପାଇଁ ଆମ୍ ହେଇଗଲା? କାରଣ ସରକାର ଉପରେ ତାଙ୍କର କିଛି ବି ଭାବନା ନାହିଁ। ଏଇଟା ବହୁତ ହାଇ ଟାଇମ୍। ଆମେ ମଧ୍ୟ ଫେବୃଆରୀରେ ଏତେ ଡିମାଣ୍ଡ କଲୁ କି ନାରୀ ପ୍ରତି କ୍ରାଇମ୍ ବଢୁଛି, ହାଉସ୍ କମିଟି ଗଠନ କରନ୍ତୁ। କେବଳ ଆମକୁ ହାଉସରୁ ନିଲମ୍ବିତ କରିଦେଲେ, କିନ୍ତୁ କିଛି ଆକ୍ସନ ନେଲେ ନାହିଁ। ଏବେ ଗୋଟେ ସେଲିବ୍ରେସନ ମୋଡରେ ଅଛନ୍ତି। ସେଲିବ୍ରେସନ ଛାଡ଼ନ୍ତୁ, ପ୍ରକୃତରେ ଗ୍ରାଉଣ୍ଡରେ କଣ ଦରକାର, ପୋଲିସକୁ ତାଙ୍କ କାମ କରିବାକୁ ଦିଅନ୍ତୁ।
ଯେବେଠୁ ସରକାର ବଦଳିଛି, ସେବେଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧ ଅହେତୁକ ବୃଦ୍ଧି ହୋଇଛି ବୋଲି କଂଗ୍ରେସ ଲଗାତାର ଅଭିଯୋଗ କରିଆସୁଛି। ଖାସ୍ କରି ମହିଳା ବିରୋଧୀ ହିଂସା ଅତ୍ୟଧିକ ମାତ୍ରାରେ ବଢ଼ିଯାଇଥିବା ଦଳ ଅନେକ ଥର ଅଭିଯୋଗ କରିଛି। ଗତ ଏକ ବର୍ଷରେ 50,000ରୁ ଅଧିକ କେସ୍ ରେଜିଷ୍ଟର ହୋଇଛି। ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ସଂଖ୍ୟା ଅହେତୁକ ବଢ଼ିଯାଇଛି ବୋଲି ଅନେକ ଥର କଂଗ୍ରେସ କହିଛି। ଏପରିକି ମହିଳା ହିଂସା ସମ୍ପର୍କରେ ଆଲୋଚନା କରିବା ପାଇଁ ଏକ ହାଉସ୍ କମିଟି ଗଠନ କରିବାକୁ ଦଳ ବିଧାନସଭାରେ ଦାବି କରିଥିଲା, କିନ୍ତୁ ତାହା ସରକାର କରାଇ ଦେଇନଥିଲେ। ଏପରି ପରିସ୍ଥିତିରେ ପୁଣି ଏକ ଗଣଦୁଷ୍କର୍ମ, ତାହା ପୁଣି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଓ ବର୍ଷ ପୂରଣୀ ଉତ୍ସବ ଆଗରୁ ଘଟିବା ନାରୀ ପ୍ରସଙ୍ଗ ନିଆଁରେ ଘିଅ ଢାଳିବା ସଦୃଶ ହୋଇଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।